ସୁଦର୍ଶନ ନାୟକ, ବରପଦୀ ମନ୍ଦିର କମିଟିର ସେକ୍ରେଟାରୀ।
କ'ଣ କହିବେ, ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ଏହା କେତେ ବର୍ଷ ଧରି ଆସି ହେଉଛି, ଏହା କେତେତମ ପ୍ରତିଷ୍ଠା ଉତ୍ସବ?
ଇଏ ତ ପଞ୍ଚମ ବାର୍ଷିକ ଉତ୍ସବ, ପ୍ରତିଷ୍ଠା ଦିବସ। ମନ୍ଦିର ପ୍ରଥମ ଆମ ମୂର୍ତ୍ତି ଥିଲା, ଆମ ଜନ୍ମ ନାହିଁ କି ଆମ ଜେଜେଙ୍କର ମଧ୍ୟ ଜନ୍ମ ନାହିଁ। ତାପରେ ଯାହା ହଉ ଗୋଟେ ମୂର୍ତ୍ତି ଆମର ପୂଜା ହେଉଥିଲା। ତାପରେ ଗାଁ ଲୋକ ଆଉ ପାଖ ପଡ଼ିଶା କିଛି ଯାହା ହଉ ତାଙ୍କର ସାହାଯ୍ୟ କି ସେ ଯେଉଁ ଭକ୍ତି ଭାବରୁ ଆମର ଚାରି ମୂର୍ତ୍ତି ଆସିଲେ। ଚାରି ମୂର୍ତ୍ତି, ଏଇଟା ହେଉଛି ଆମର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଦିବସ। ଆଉ କ'ଣ, ଏଇ ତ ଗାଁ ଲୋକ ଯେତିକି ପାରୁଛନ୍ତି କରୁଛନ୍ତି। ସରକାର ତରଫରୁ କୌଣସି
ଉତ୍ସବ ବ୍ୟତୀତ ଏଠି ଅନ୍ୟ ଅନ୍ୟ କେଉଁ ଉତ୍ସବ ଜଗନ୍ନାଥଙ୍କର ପାଳିତ ହୁଏ?
ସବୁ ଉତ୍ସବ ଯେତିକି ଆମେ ପାରୁଛୁ, ନୁହେଁ କି ଆମେ ସବୁ କରିପାରୁଛୁ, ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି। ସ୍ନାନ ପୂର୍ଣ୍ଣିମା ଆଉ ରଥରେ ଆମେ ଠାକୁର କାଢ଼ି ପାରୁନୁ, ଆମ ପାଖରେ ସେତିକି ଅର୍ଥବଳ ନାହିଁ ବୋଲି ଆମେ ରଥ କାଢ଼ି ପାରୁନୁ। ଆଉ ଆମର ପଞ୍ଚକ ଆଉ ପ୍ରଥମାଷ୍ଟମୀ, ଯାହା ଯେତିକି ହେଇପାରୁଛି ଆମ ଦ୍ୱାରା ଆମେ ନିହାତି କରୁଛୁ।
ଏସବୁ ଅର୍ଥ ଗ୍ରାମବାସୀଙ୍କ ଦ୍ୱାରା ନା ଟ୍ରଷ୍ଟ ଦ୍ୱାରା?
ନା, କିଛି ଟ୍ରଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ। ଏବେ ଏବେ ରେଜିଷ୍ଟ୍ରେସନ ହେଇଛି ଆମର, ଆଉ ଟ୍ରଷ୍ଟ ହେଇନାହିଁ। ଯେତିକି ଆମ ପାଖରେ ଗାଁ ଲୋକ ଆଉ ସାଙ୍ଗସାଥି ହିସାବରେ ଯେତିକି ମିଳୁଛି, ସେତିକିରେ ହିଁ ପୂଜା ହେଉଛି।
ସରୋଜିନୀ ସାମଲ, ମୁଁ ଏଇ ଗାଁର ଝିଅ, ମୋ ଶାଶୁଘର ଧାମନଗର। ଆମର ଏଇ ଗାଁର ଏଇ ବାର୍ଷିକ ଉତ୍ସବ ହେଉଛି, ପ୍ରତିବର୍ଷ ଏଇ ମାସରେ ପଡ଼େ। ଆଉ ମୁଁ ବି 5 ବର୍ଷ ହେଲା ଏଠି କଳସ ବୁଡ଼େଇ ଆସିଛି। ଯାହା ମାନସିକ କଲାବେଳକୁ ତାହା ପୂରଣ ହୁଏ। ଏଠି ଆଖପାଖ ଆହୁରି 5-6 ଖଣ୍ଡ ଗାଁରୁ ଆସନ୍ତି ସବୁ, ଯାହା ମାନସିକ କରନ୍ତି ଆମ ଠାକୁରଙ୍କ କତିରେ ସେଇଟା ପୂରଣ ହୁଏ। ଆଉ ଖାଇ ପିଇକି ଆରାମସେ ଯାଆନ୍ତି। ଆମର ରାତିରେ ବି ମେଲୋଡ଼ି କାର୍ଯ୍ୟକ୍ରମ ହୁଏ। ଆଉ ସବୁ ଦେଖି ଦେଖିକି ଭଜନ ସମାରୋହ ହୁଏ, ସବୁ ତ ଦେଖି ଦେଖିକି ଯାଆନ୍ତି ଆଉ ଖୁସି ଆରମ୍ଭରେ। ଆଉ ଆମ ଗାଁର ଯେତିକି ଝିଅ ବି ବାହା ହେଇକି ଯାଇଛନ୍ତି ସବୁ ଆସନ୍ତି। ଆମର ଆଜି ଗୋଟେ ଖୁସିର ମଜା। ଯେତିକି ବି ସାଙ୍ଗସାଥି ଆମର ଏଇଠି ଦେଖା ଦେଖିଆ ହୁଏ, ସବୁ ଆମର ଏଇଠି ଭଲ ହୁଏ।
ଶୁଣିବାକୁ ପାଇଥିଲୁ ବରପଦୀ ଗ୍ରାମରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ଏଠି ଯେଉଁ ମାନସିକ ରଖିନେ କାଳେ ପୂରଣ ହୁଏ?
ହଁ, ମାନସିକ ପୂରଣ ବି ବହୁତ ହେଇଛି। ମୁଁ ବି ଯାହା ମାନସିକ କରିଲି ମୋର ବି ପୂରଣ ହେଇଛି। ମୁଁ ସେନେ ଭକ୍ତିର ସହ ଆସିକି 5 ବର୍ଷ ହେଲା ମୋ ଶାଶୁଘରୁ
ଯାହାର ବି ଯାହା ଅସୁବିଧା ହୁଏ, ସେମାନେ ଆସିକି ଆମ ମନ୍ଦିର ପାଖରେ
ଶାଶୁଘରୁ ଆସିକି ମୁଁ ବି 5 ବର୍ଷ ହେଲା ବୁଡ଼ଉଛି। ଆଉ
ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ପରିଚୟ?
ମୋ ନାଁ ହୃଷିକେଶ ପାଣି।
ମାନେ କେଉଁଠି?
ଆମ ଏ ଆଖପାଖର 2 କିଲୋମିଟର ଭିତରେ ଆମ ଘର।
ଏଇ ଯେଉଁ ମନ୍ଦିରରେ ଆଜି ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଦିବସ।
ଆଜ୍ଞା।
ସକାଳର ନୀତିକାନ୍ତି କ'ଣ ଥିଲା?
ସକାଳ ଆମର ଭୋର 6ଟା ମଧ୍ୟରେ ଆମର ପ୍ରାତଃ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଆମର ଏଠି ଅଙ୍କୁରାର୍ପଣ ଅଧିବାସ ହେଇଛି, ଘଟ ମଧ୍ୟ ହେଇଛି। ଆଜି ଆମର 10ଟା ଭିତରେ ଘଟ ନିମଜ୍ଜନ ହେଇକି ଆସିଛନ୍ତି। ଆସିଲା ପରେ ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା ଚାଲିଛି। ତାପରେ ପ୍ରଭୁଙ୍କର ଦ୍ୱାରପାଳ ପୂଜା ହେବ ଏବଂ ତାପରେ ଆମ ଯଜ୍ଞ କର୍ମ ଆରମ୍ଭ ହେବ ଏବଂ ଗୀତା ଯଜ୍ଞ ଅନୁଷ୍ଠିତ ହେବ।
ମନ୍ଦିରରେ ଆପଣଙ୍କର ମନ୍ଦିରଟି ବହୁତ ପୁରାତନ ମନ୍ଦିର ଶୁଣିବାକୁ ମିଳୁଛି।
ଆଜ୍ଞା।
ଏଇ 5 ବର୍ଷ ହେବ ଗାଁ ଲୋକଙ୍କ ଅନୁଦାନରେ ମନ୍ଦିରଟି ପ୍ରତିଷ୍ଠା ହେଇଛି।
ଆଜ୍ଞା।
ଏଠି କ'ଣ ମାନେ ପ୍ରତିଷ୍ଠା ହେଲା ଦିନରୁ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି?
ଆମର ପ୍ରତିଷ୍ଠା ଉତ୍ସବର ପାଲା ଉତ୍ସବ ହୁଏ, ଭଜନ ସମାରୋହ ହୁଏ, ଏ ପ୍ରକାର ପିଲାଙ୍କର ଆୟୋଜନ ଅନୁସାରେ ହେଉଛି।
ଏଠି ଗ୍ରାମବାସୀଙ୍କର ସହଯୋଗରେ ଅନୁଷ୍ଠିତ ହେଉଛି?
ଯାହା ହେଉଛି ସବୁ ଗ୍ରାମବାସୀଙ୍କ ସହଯୋଗରେ ହେଉଛି।